Crime branch special task force STF ରାଜଧାନୀ ଉପକଣ୍ଠ ଖୋର୍ଦ୍ଧା-ଜଟଣୀ ରାସ୍ତାରୁ 52 କେଜି ଗଞ୍ଜେଇ ଜବତ କରିଛି। ଏହାସହ ଦୁଇ ଗଞ୍ଜେଇ ବେପାରୀଙ୍କୁ ମଧ୍ୟ ଗିରଫ କରିଛି। ସେମାନେ ହେଲେ ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଟିକମଲର ସୁଧୀର ଲିମା ଓ ପୁରୀ ଜିଲ୍ଲା ପିପିଲି ଥାନା ବଡ଼ବସ୍ତିର ଶେଖ ଆକାଶ। ତେବେ ମୁଖ୍ୟ ଅଭିଯୁକ୍ତ ସମେତ ଦୁଇ ସହଯୋଗୀ ଖସି ପଳାଇଛନ୍ତି। ଏସ୍ଟିଏଫ୍ ସୂଚନା ମୁତାବକ, ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦର ସାହିଦ ଖାନ ଗଜପତି ଜିଲ୍ଲାରୁ ଗଞ୍ଜେଇ କିଣି ମୁକୁନ୍ଦ ପ୍ରସାଦ ସ୍ଥିତ ଏନ୍ଏଚ୍ 16ର ସର୍ଭିସ ରାସ୍ତା କଡ଼ରେ ଏକ ଘରେ ଗଚ୍ଛିତ ରଖେ। ଦୁଇ ଅଭିଯୁକ୍ତ ସୁଧୀର, ଶେଖ ଆକାଶ ଗଞ୍ଜେଇ ଚାଲାଣ କରନ୍ତି। ଶେଖ ଜମିରୁ ଗଞ୍ଜେଇ ବିକିବା ଦାୟିତ୍ୱରେ ରୁହେ। ଗତକାଲି ରାତିରେ ଏକ କାର୍ ଯୋଗେ ବିପୁଳ ମାତ୍ରାରେ ଗଞ୍ଜେଇ ଉକ୍ତ ଘରେ ଥିବା ଖବର ମିଳିଥିଲା। ଖୋର୍ଦ୍ଧା ମଡେଲ ଥାନା ସହାୟତାରେ ଏସ୍ଟିଏଫ୍ ଟିମ୍ ଉକ୍ତ ଘରେ ଚଢ଼ଉ କରିଥିଲା। ଦୁଇଟି ବ୍ୟାଗରେ ଭର୍ତ୍ତି 52 କେଜି ଗଞ୍ଜେଇ ଜବତ କରାଗଲା। କିନ୍ତୁ ମୁଖ୍ୟ ଅଭିଯୁକ୍ତ ସାହିଦ ଓ ଶେଖ ଜମିର ଘଟଣାସ୍ଥଳରୁ ଖସିଗଲେ। ଖୋର୍ଦ୍ଧା ଟାଉନ ଥାନା ପୁଲିସ କେସ୍ ନମ୍ବର 182/22ରେ ଏକ ମାମଲା ରୁଜୁ କରିଛି। ଏସ୍ଟିଏଫ୍ ରିପୋର୍ଟ ମୁତାବକ, 2020ରୁ ଏଯାବତ୍ ପ୍ରାୟ 50 କେଜି ବ୍ରାଉନ୍ ସୁଗର, 202 ଗ୍ରାମ କୋକେନ୍, 92 କୁଇଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ମୋଟ 139 ଜଣ ନିଶା ବେପାରୀଙ୍କୁ ଗିରଫ ହୋଇଛନ୍ତି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।